ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣ ଯଦି ପବିତ୍ର ହୋଲି କିମ୍ବା ଦୋଳ ପୂର୍ଣ୍ଣିମା ଦିନ ଏହି ୫ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ଆପଣ ନିଜର ଘରକୁ ନେଇ ଆସୁଛନ୍ତି, ତ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାରେ ସାହାଯ୍ୟ କରିବ। ଆପଣଙ୍କର ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ସବୁକିଛି ସମାପ୍ତ ହୋଇଯିବ। ତେବେ ସେହି ଜିନିଷ ଗୁଡ଼ିକ କ'ଣ ଅଟେ, ସେ ଜିନିଷ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖନ୍ତୁ। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିନେବା ସେହି ଜିନିଷ ଗୁଡ଼ିକ କ'ଣ ଅଟେ। ତ ପ୍ରଥମ ଜିନିଷଟି ହେଉଛି ମୟୂର ପୁଚ୍ଛ। ମୟୂର ପୁଚ୍ଛ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ଶ୍ରୀକୃଷ୍ଣ ସର୍ବଦା ନିଜର ମସ୍ତକରେ ଏହି ମୟୂର ପୁଚ୍ଛକୁ ଧାରଣ କରିଥାନ୍ତି। ଏହା ବ୍ୟତୀତ ମୟୂର ପୁଚ୍ଛର ଅନେକ ଗୁଡ଼ିଏ ଚମତ୍କାରିତା ଶକ୍ତି ମଧ୍ୟ ରହିଛି। ଏହା ନିଜର ଚମତ୍କାରୀ ଶକ୍ତି ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରେ। ଏହି ମୟୂର ପୁଚ୍ଛ ଆପଣଙ୍କ ଗୃହର ସମସ୍ତ ପ୍ରକାରର ବାସ୍ତୁଦୋଷକୁ ନଷ୍ଟ କରିପାରେ ଏବଂ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିଣତ କରିପାରେ। ଏହା ଆପଣଙ୍କ ଗୃହକୁ ଧନକୁ ଆକର୍ଷଣ ମଧ୍ୟ କରିଥାଏ। ତ ହୋଲି ବା ଦୋଳ ପୂର୍ଣ୍ଣିମା ଦିନ ଆପଣ ଆପଣଙ୍କ ଘରକୁ ଗୋଟିଏ ମୟୂର ପୁଚ୍ଛ ନିଶ୍ଚିତ ଆଣନ୍ତୁ। ତ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଜିନିଷ ବିଷୟରେ। ଦ୍ୱିତୀୟ ଜିନିଷଟି ହେଉଛି ଶୁଆର ଫଟୋଚିତ୍ର। ଆପଣ ହୋଲି କିମ୍ବା ଦୋଳ ପୂର୍ଣ୍ଣିମା ଦିନ ନିଜ ଘରକୁ ଶୁଆର ଫଟୋଚିତ୍ର ଆଣନ୍ତୁ। ତେବେ ଶୁଆର ଫଟୋଚିତ୍ର ଆଣିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ? ତେବେ ଶୁଆର ଫଟୋଚିତ୍ର ଘରେ ଲଗାଇବାର ପ୍ରଥମ ଲାଭ ହେଉଛି, ଆପଣଙ୍କ ଘରେ ଯଦି ବିଦ୍ୟାର୍ଥୀ ଅଛନ୍ତି ଏବଂ ଆପଣଙ୍କର ପିଲା ଯଦି ପାଠ ପଢ଼ୁଛନ୍ତି, ତ ପାଠପଢ଼ାରେ ତାଙ୍କର ଏକାଗ୍ରତା ବଢ଼ିଥାଏ। ଯଦି ଆପଣଙ୍କର ପିଲା ପାଠ ପଢ଼ୁଛନ୍ତି କିମ୍ବା ପାଠପଢ଼ାରେ ତାଙ୍କର ମନ ଲାଗୁନାହିଁ, ସବୁବେଳେ ଅନ୍ୟମନସ୍କ ରହୁଛନ୍ତି, ତ ଏପରି ପରିସ୍ଥିତିରେ ଆପଣ ନିଜର ଘରକୁ ଶୁଆର ଫଟୋ ନେଇକି ଆସନ୍ତୁ ଏବଂ ଏହାକୁ ଘରର ଉତ୍ତର ଦିଗରେ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ଶାନ୍ତିର ବୃଦ୍ଧି ହୋଇଥାଏ। ଆପଣଙ୍କ ପିଲାର ପାଠପଢ଼ାରେ ଏକାଗ୍ରତା ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ଜିନିଷ ବିଷୟରେ। ତୃତୀୟ ଜିନିଷଟି କ'ଣ ଅଟେ? ତ ତୃତୀୟ ଜିନିଷଟି ହେଉଛି ଶଙ୍ଖ। ଆପଣମାନେ ଭଲ ଭାବରେ ଜାଣନ୍ତି, ଆମର ହିନ୍ଦୁ ଧର୍ମରେ ଶଙ୍ଖର ଗୁରୁତ୍ୱ କେତେ ଅଧିକ ରହିଥାଏ। ଶଙ୍ଖ ବିନା କୌଣସି ପୂଜାପାଠ ସମାପ୍ତ ହୋଇନଥାଏ। ଶଙ୍ଖକୁ ଆମ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ମନାଯାଇଥାଏ। ସମୁଦ୍ର ମନ୍ଥନ ସମୟରେ ଶଙ୍ଖର ଉତ୍ପତ୍ତି ହୋଇଥିଲା। ଏହା ବ୍ୟତୀତ ସ୍ୱୟଂ ଶ୍ରୀକୃଷ୍ଣ ଶଙ୍ଖକୁ ନିଜର ହସ୍ତରେ ଧାରଣ କରିଛନ୍ତି। ଆମର ଯେଉଁ 14ଟି ମହାନ ରତ୍ନ ରହିଛି, ସେଥିମଧ୍ୟରୁ ଶଙ୍ଖ ମଧ୍ୟ ଅନ୍ୟତମ ଅଟେ। ଶଙ୍ଖରେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ଯେଉଁ ଗୃହରେ ପ୍ରତ୍ୟେକ ଦିନ ଶଙ୍ଖଧ୍ୱନି କରାଯାଇଥାଏ, ସେହି ଘରର ବାତାବରଣ ସର୍ବଦା ପବିତ୍ର ଏବଂ ଶୁଦ୍ଧ ହୋଇ ରହିଥାଏ। ଏବଂ ଶଙ୍ଖ ଆମ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ମଧ୍ୟ ପରିଣତ କରିଥାଏ। ତ ଯଦି ଆପଣମାନେ ହୋଲି କିମ୍ବା ଦୋଳ ପୂର୍ଣ୍ଣିମା ଦିନ ନିଜ ଘରକୁ ଶଙ୍ଖ ନେଇକି ଆସୁଛନ୍ତି, ତ ଆପଣଙ୍କ ଘରକୁ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ନିଜ ଗୃହରେ ଶଙ୍ଖଧ୍ୱନି ମଧ୍ୟ କରିବା ଉଚିତ। ଏହା ବ୍ୟତୀତ ଯଦି ଆପଣ ଗୃହରେ ଛୋଟ ପିଲା ଅଛନ୍ତି ଏବଂ ବାରମ୍ବାର ନଜର ଦୋଷର ଶିକାର ହେଉଛନ୍ତି, ତ ନଜର ଦୋଷକୁ କାଟିବା ପାଇଁ ଆପଣ ଯଦି ପ୍ରତ୍ୟେକ ଦିନ ନିଜ ପିଲା ପାଖରେ ଶଙ୍ଖଧ୍ୱନି କରନ୍ତି, ତେବେ ଛୋଟ ପିଲାଙ୍କ ଉପରେ ଥିବା ନଜର ଦୋଷ କଟିଯାଇଥାଏ ଏବଂ ଗୃହରେ ପ୍ରତ୍ୟେକ ଦିନ ଶଙ୍ଖଧ୍ୱନି କରିବା ଦ୍ୱାରା ଦେବାଦେବୀଙ୍କର କୃପା ଦୃଷ୍ଟି ରହିଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଜିନିଷଟି କ'ଣ। ତେବେ ଚତୁର୍ଥ ଜିନିଷଟି ହେଉଛି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଆପଣ ସମସ୍ତେ ଜାଣିଥିବେ, ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ଶୁଭ ଏବଂ ଲାଭଙ୍କର ପ୍ରଭୁ। ତ ଆପଣ ଏହି ପବିତ୍ର ହୋଲିରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ନିଜ ଘରକୁ ନିଶ୍ଚିତ ଭାବରେ ଆଣନ୍ତୁ। ତେବେ ମୂର୍ତ୍ତିଟି ଆଣିବା ସମୟରେ ଆପଣ ଧ୍ୟାନ ରଖିବେ ଯେମିତି ମୂର୍ତ୍ତିଟି ଖଣ୍ଡିତ ନ ହୋଇଥାଏ, କାରଣ ଗୃହରେ ଖଣ୍ଡିତ ମୂର୍ତ୍ତି ରଖିବା ଶୁଭ ହୋଇନଥାଏ। ଆପଣ ଯେବେ ବି କୌଣସି ମୂର୍ତ୍ତି ବା ଘରକୁ ଆଣୁଛନ୍ତି, ସେତେବେଳେ ମୂର୍ତ୍ତିକୁ ଭଲ ଭାବରେ ଧ୍ୟାନ ଦେଇ ଦେଖିବେ, ଯେମିତି ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବେ ନିଖୁଣ ହୋଇଥିବ। ଆପଣ ଯେତେବେଳେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଆଣୁଛନ୍ତି, ଧ୍ୟାନ ରଖିବେ ଯେମିତି ଶ୍ରୀ ଗଣେଶ ବସିଥିବା ଅବସ୍ଥାରେ ମୂର୍ତ୍ତି ବା ଫଟୋଚିତ୍ର ଆଣିବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଜିନିଷ ବିଷୟରେ। ପଞ୍ଚମ ଜିନିଷଟି ହେଉଛି ତୁଳସୀ ଗଛ। ଆମର ହିନ୍ଦୁ ଧର୍ମରେ ତୁଳସୀର କେତେକ ମହତ୍ତ୍ୱ ରହିଛି।
ସେ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ତୁଳସୀ ଗଛକୁ ଆମ ହିନ୍ଦୁ ଧର୍ମରେ ପବିତ୍ର ଏବଂ ପୂଜନୀୟ ବୋଲି ମନାଯାଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରତ୍ୟେକ ହିନ୍ଦୁମାନଙ୍କ ଅଗଣାରେ ତୁଳସୀ ଗଛ ଶୋଭା ପାଉଥାଏ। ଯେଉଁ ବ୍ୟକ୍ତି ତୁଳସୀ ଗଛକୁ ପ୍ରତ୍ୟେକ ଦିନ ପୂଜା କରିଥାଏ ଏବଂ ଜଳ ଅର୍ପଣ କରିଥାନ୍ତି, ସେହି ବ୍ୟକ୍ତିକୁ ଆପଣ ବିଶେଷ ପୁଣ୍ୟ ମିଳିଥାଏ ଏବଂ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।